Hello dear student, welcome back to Educational World of Odisha. Student, ଆଜି ଆମର ଅଛି କ'ଣ ନା ଫିଫ୍ଥ କ୍ଲାସ୍ର ଗଣିତ ଅଛି। ଦେଖିବା, ଆମେ ଦ୍ୱିତୀୟ ଅଧ୍ୟାୟ ଯାଏ ପଢ଼ି ସାରିଥିଲେ, ଆଜି ତୃତୀୟ ଅଧ୍ୟାୟ ଦେଖିବା, ବୃତ୍ତ ଓ ଏହା ସମ୍ବନ୍ଧୀୟ ମାପ। ପ୍ରଥମେ ଜାଣିବା ବୃତ୍ତ କ'ଣ ନା। ବୃତ୍ତ କ'ଣ ନା, ବୃତ୍ତ ଦେଖିବାକୁ ମୋର ଟିକେ ସାଇଜ୍ ହେଉନି। ବୃତ୍ତ ଦେଖିବା, ରେଡ୍ କଲର୍। ବୃତ୍ତ ଦେଖିବାକୁ କେମିତି ନା ଗୋଲ, ପୁରା ଗୋଲାକାର। ଏ ହେଉନି, ଗୋଲାକାର। ବିଦ୍ୟାଳୟରେ ଚିତ୍ର ପ୍ରତିଯୋଗିତା ହୋଇଥାଏ। ପିଲାମାନଙ୍କୁ ସେମାନେ ଦେଇଥିବା ବିଭିନ୍ନ ପ୍ରକାର ଗାଡ଼ିର ଚିତ୍ର ଆଙ୍କିବାକୁ କୁହାଯାଏ। ବିଦ୍ୟାଳୟରେ ଯେତେବେଳେ ଚିତ୍ର ପ୍ରତିଯୋଗିତା ହୁଏ, ପିଲାମାନଙ୍କୁ କ'ଣ ନା ବିଭିନ୍ନ ପ୍ରକାର ଗାଡ଼ିର ଚିତ୍ର ଅଙ୍କନ କରିବାକୁ ଦିଆଯାଇଥାଏ। କିଏ କେଉଁ ସବୁ ଚିତ୍ର ଆଙ୍କିଛନ୍ତି ଦେଖିବା। କିଏ ନା ସିତୁନ ଗୋଟେ ସାଇକେଲ କରିଛି, ଅର୍ପିତା ଗୋଟେ ଟ୍ରାକ୍ଟର କରିଛି, ତେବେ ଲୋରା ମଧ୍ୟ ଗୋଟେ ସାଇକେଲ କରିଛି, ଗୁଡୁ ଗାଡ଼ି କରିଛି, ଦିଲ୍ଲୀପ ଗାଡ଼ି କରିଛି, ଲିଟିଲ୍ ଏ ଯେଉଁ ଅଳିଆନିଆ ଯେ ସବୁ ଏ ହେଉଛି କ'ଣ ନା କାର୍ କରିଛି, ଆଉ ଅର୍ଚିତା ଶଗଡ଼ ଗାଡ଼ି କରିଛି। କେଉଁ ଚିତ୍ରର ତମ ପିଲାର ଚିତ୍ର ତୁମକୁ ଭଲ ଲାଗୁଛି, କେଉଁ ଚିତ୍ର ଯାହା ତୁମକୁ ଭଲ ଲାଗୁଛି ତାହା ଲେଖିବ। ପ୍ରତ୍ୟେକ ଗାଡ଼ିର ଚକର ଆକୃତି କିପରି ନା ଗୋଲ। ଦେଖ, ଆର ବି ଏ ସାଇକେଲର ବି, ତାପରେ ଏଠି ଶଗଡ଼ର ବି, କାର ବି, ଏମିତି କ'ଣ ନା ଗାଡ଼ିର ଚକ ଗୁଡ଼ିକ ଯଦି ବର୍ଗାକୃତି ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା ନା ବର୍ଗାକୃତି ହୋଇଥିଲେ ଯଦି ଏମିତି ହେଇଥାନ୍ତା, ଠିକ୍ ସେ ଗଡ଼ି ନଥାନ୍ତା। ଗୋଲାକାରଟା ଠିକ୍ ସେ ଗଡ଼ିବ ବୋଲି କ'ଣ ନା ତା ଚକା ଗୁଡ଼ିକ କରାଯାଇଛି। ଚକର ଆକୃତି ହେଉଛି ବୃତ୍ତ। ଆମ ଚାରିପଟେ ଥିବା ଅନେକ ଜିନିଷ ବୃତ୍ତ ଆକୃତି ଦେଖିବାକୁ ପାଇଥାଉ। ତୁମେ ଦେଖିଥିବା କ'ଣ ନା ଯେଉଁ ଚୁଡ଼ି ଆମେ ଲଗାନ୍ତି, ଯେଉଁ ମା' ମାନେ ଚୁଡ଼ି, ତାପରେ ମାଠିଆ ଅଛି ଗୋଲାକାର, ଏମିତି କ'ଣ ନା ବହୁତ ପ୍ରକାର ଗୋଲି ଅଛି। କାଗଜ ଉପରେ ଗୋଟେ ଚୁଡ଼ି ରଖ, ଏହା ଧାରରେ ପେନସିଲରେ ଗାର ପକାଅ। ଦେଖ, ଏଇ ଝିଅଟି କେମିତି କରୁଛି। କାଗଜ ଉପରେ କ'ଣ ନା ଗୋଟେ ଚୁଡ଼ି ରଖି ପେନସିଲରେ ଗାର ପକାଉଛି। ଏବେ ଚୁଡ଼ିଟିକୁ ଉଠାଇ ନିଅ। କାଗଜ ଉପରେ ତୁମେ ଧାରଟିଏ କ'ଣ ନା ଗୋଟେ ଚିତ୍ର ପାଇବ। ଏହି ପ୍ରକାର ଚିତ୍ରକୁ କ'ଣ କୁହାଯାଏ ନା ବୃତ୍ତ। ଏଇ ଯେଉଁ ଚୁଡ଼ିଟାକୁ କାଗଜ ଉପରେ ରଖି ତା ଚାରିପଟେ ଯେଉଁ ଗୋଲ ପେନସିଲରେ ଗୋଲ ବୁଲା, ତାକୁ କ'ଣ କୁହାଯାଏ ନା ବୃତ୍ତ। ଆସ, ବୃତ୍ତ ଆକୃତି ଆମେ ତିଆରି କରିବା। କେମିତି ନା ହାସିନା, ଚୁନି ଓ ଅନ୍ୟମାନେ ଚିତ୍ର ଆଙ୍କି ସାରିବା ପରେ ପଡ଼ିଆକୁ ଖେଳିବାକୁ ଗଲେ। ରୁମାଲ ଚୋରି ଖେଳିବା ପାଇଁ ପଡ଼ିଆ ମଝିରେ ଗୋଟେ ବଡ଼ ବୃତ୍ତର ଆକୃତି ଖାଲି ହାତରେ ତିଆରି କରିବା ପାଇଁ ଚେଷ୍ଟା କଲା ହାସିନା। କ'ଣ ନା ଏଠି ଚୁଡ଼ି ସାହାଯ୍ୟରେ କରାଯାଉଥିଲା, କିନ୍ତୁ କ'ଣ ନା ଯେଉଁ ରୁମାଲ ଚୋରି ଖେଳ ପାଇଁ ବଡ଼ ବୃତ୍ତ ହୋଇ ବସିବାକୁ ପଡ଼ିବ ସମସ୍ତଙ୍କୁ। ତ କ'ଣ ନା ହାସିନା ଗୋଟେ ଗାରରେ ହାତରେ କ'ଣ ନା ଗାର ଟାଣିବା ପାଇଁ ଚେଷ୍ଟା କଲା। ତାପରେ ପିଲାମାନେ, ହାସିନା ଏଇଠି ଚିତ୍ର କଲା। ଚିତ୍ର କଲା ପରେ କ'ଣ ନା ତାର ଚିତ୍ରଟି ବୃତ୍ତାକାର ବା ବୃତ୍ତ ହେଲା ନାହିଁ। ତ କ'ଣ ନା ହସିନାର ଚିତ୍ର ଦେଖି ପିଲାମାନେ ହସିଲେ, ହେଲେ ହାସିନା କରିଥିବା ଚିତ୍ରଟି ବୃତ୍ତ ଭଳି ଦିଶୁନାହିଁ। ତାହେଲେ ଦେଖ ବୃତ୍ତ କେମିତି। ରାସ୍ତା କଡ଼ରେ ଏପରି ବୋର୍ଡ଼ ମାନେ ଦେଖିଥିବ, ଯେତେବେଳେ ଘର ଲୋକଙ୍କ କାହା ସହିତ ଯିବା ଆସିବା କରୁଛ, ରାସ୍ତା କଡ଼ରେ ଏସବୁ ଚିହ୍ନ ଦେଖିଥିବ ନା କ'ଣ ନା ସିଧା ଯିବା ମନା, ଗାଡ଼ି ଆଗକୁ ଓଭରଟେକ୍ କରିବା ମନା, ଏଇଟା କ'ଣ ନା ଗାଡ଼ି ବେଗର ସୀମା। ଏସବୁ କ'ଣ ନା ରାସ୍ତାରେ ବିଭିନ୍ନ ପ୍ରକାର ବୋର୍ଡ଼ ମାନରେ ସବୁ ମରାଯାଇଛି। ତାହେଲେ କ'ଣ ନା ଏଇ ସମସ୍ତ ରାସ୍ତା କ'ଣ, ଏଇ ସମସ୍ତ କ'ଣ ପାଇଁ ନା ରାସ୍ତାରେ ନିରାପତ୍ତା ଭାବେ ଚାଲିବା ପାଇଁ। ଏଇ କ'ଣ ନା ଗାଡ଼ି ଚାଳକର ଜୀବନ ନିରାପତ୍ତା ରହିବା ସଙ୍ଗେ ସଙ୍ଗେ ଗାଡ଼ିରେ ଯଦି ଆଉ କୌଣସି ଯାତ୍ରୀ ଯାଉଛନ୍ତି, ବସ୍ ହେଉ, ଟ୍ରକ୍ ହେଉ ବା ବାଇକ୍ ବି ହେଉ, ଜଣେ ଚଲାଉଛି, ତା ପଛରେ ଯଦି ଆଉ ଜଣେ ବସିଛନ୍ତି, ତା ଚାଳକ ସହିତ ଅନ୍ୟ ପଥିକମାନେ ମଧ୍ୟ କ'ଣ ନା ନିରାପଦରେ ଯାତାୟାତ କରିପାରିବେ ବା ଯିବା ଆସିବା କରିପାରିବେ। ଯେଉଁ ବୃତ୍ତର ଆକୃତି ଭିତରେ ରାସ୍ତା ନିରାପତ୍ତା ଚିତ୍ରମାନ ରହିଛି, ଚୁନି ସେପରି ବୃତ୍ତ ଆକୃତି ଆଙ୍କିବ। ଚୁନି କହିଲା, ଦେଖ, ମୁଁ ଯେଉଁ ବୃତ୍ତ ଆଙ୍କିବି ତାହା ହାସିନା ଆଙ୍କିଥିବା ଚିତ୍ରଠୁ ଭଲ ହେବ। ଚୁନି ଗଲା କ'ଣ ନା ବୃତ୍ତ ଆଙ୍କିଲା। ତାପରେ ଜୋସେଫ, ହାସିନା ଓ ଚୁନି ଆଙ୍କିଥିବା ଚିତ୍ର ମଧ୍ୟରୁ କାହାର ଚିତ୍ରଟି ଭଲ ହୋଇଛି ଦେଖିବା। ଜୋସେଫ କେମିତିଆ କାଟିଛି? ଜୋସେଫର ତ ଏଠି ନାହିଁ। ହଁ, କେବଳ ପେନସିଲ୍ ବ୍ୟବହାର କରି ତୁମ ଖାତାରେ ତୁମେ ବୃତ୍ତଟି ତିଆରି କର। ତୁମ ସାଙ୍ଗମାନେ କ'ଣ ନା କେମିତି ସବୁ ବୃତ୍ତ ଅଙ୍କନ ହୁଏ ସବୁ ଦିଆଯାଇଛି। ଗୋଟେ ସୂତା ନେଇ ବୁବୁ କିପରି ଆଉ ଗୋଟେ କଲା ନା ଗୋଟେ ସୂତା ନେଇ କ'ଣ ନା ଦୁଇ ମୁଣ୍ଡରେ ଦୁଇଟି କଣ୍ଟା ବାନ୍ଧିଦେଲା, ଗୋଟିଏ କଣ୍ଟାକୁ ଭୂମି ଉପରେ ପୋତିଦେଲା। ଏଠି ଯେମିତି ପୋତିଛି।
ନିଜର ସାଙ୍ଗମାନଙ୍କ ସହଯୋଗରେ ସେ ବୃତ୍ତ ଅଙ୍କନ କଲା। ବୁବୁ ସବୁବେଳେ ନିଜ ଧରିଥିବା ସୂତାଟିକୁ ଟାଣିକରି ଧରିବ, ଯେପରି ସୂତାଟି କ'ଣ ନା ସବୁବେଳେ ସଳଖ ରୁହେ। ସେ ଏଇପଟୁ ଏମିତି ଟାଣିକି ଧରିଲା, ଏମିତି ଗାର ଟାଣି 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 ଯେତେବେଳେ ଗଲା, ସେ କ'ଣ ନା ଗୋଟେ ବୃତ୍ତ ହୋଇଗଲା। ଜାଣି ରଖ, ବୃତ୍ତ ତିଆରି ପାଇଁ ବ୍ୟବହାର ହେଉଥିବା ସୂତାର ଦୈର୍ଘ୍ୟ ସେହି ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସଙ୍ଗେ ସମାନ। ବୃତ୍ତର କେନ୍ଦ୍ରବିନ୍ଦୁ ଓ ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡକୁ ବ୍ୟାସାର୍ଦ୍ଧ କୁହାଯାଏ। ଆମେ ଗୋଟେ ଏଠି ବୃତ୍ତ ଅଙ୍କନ କଲେ, ବୃତ୍ତ ଅଙ୍କନ କଲେ ତାର ମଝି ବିନ୍ଦୁକୁ କ'ଣ କୁହାଯାଏ ନା କେନ୍ଦ୍ରବିନ୍ଦୁ। ଆଉ ସେଇ କେନ୍ଦ୍ରବିନ୍ଦୁରୁ ବୃତ୍ତ ଉପରିସ୍ଥ, ବୃତ୍ତ ଉପରେ ଥିବା ଯେକୌଣସି ବିନ୍ଦୁକୁ ଯୋଗ କରିଦେଲେ ଆକୁ କ'ଣ କୁହାଯାଏ ନା ବ୍ୟାସାର୍ଦ୍ଧ। ଏଇଠି ଦେଖିଦେଇଛି ଚିତ୍ର, ଏଇଠି ହେଉଛି କେନ୍ଦ୍ରବିନ୍ଦୁ, ଏଇଟା ହେଉଛି କ'ଣ ନା ବ୍ୟାସାର୍ଦ୍ଧ। ସେମିତି ବ୍ୟାସାର୍ଦ୍ଧ କେମିତି ନିର୍ଣ୍ଣୟ କରିବ ନା ସ୍କେଲ୍ ଦ୍ୱାରା ଏଠି ପ୍ରଥମେ ରଖି ସ୍କେଲ୍ ଏମିତି ସିଧା ପକାଇଲେ କ'ଣ ନା ଆମେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଜାଣିପାରିବା। ତାପରେ ଆଉ ଗୋଟେ ଦେଇଛି, ନିମ୍ନୋକ୍ତ କେଉଁଠି ଠିକ୍ ଭୁଲ ତା ଦେଖିବା। ବୃତ୍ତ ହେଉଛି ଗୋଲାକାର, ଏଇଟା ଠିକ୍, ବୃତ୍ତ ଗୋଲ। ତାପରେ ବୃତ୍ତ ଏକ ଆବଦ୍ଧ ଚିତ୍ର। ଆବଦ୍ଧ ଚିତ୍ର ମାନେ କ'ଣ ନା ଚାରିପଟୁ ଆବଦ୍ଧ ହେଇକି ରହିଥିବ। ଇଏ କ'ଣ ନା ଆବଦ୍ଧ ହେଇ ରହିଛି, ଗୋଲ ହେଇ ରହିଛି, ଆର କେଉଁଠି ଫାଙ୍କା ଅଛି? ସବୁଠୁ ଆବଦ୍ଧ ହେଇ, ତାହେଲେ ବୃତ୍ତ ଗୋଲାକାର ମଧ୍ୟ, ଆବଦ୍ଧ ଚିତ୍ର ମଧ୍ୟ। ବୃତ୍ତର ପରିସୀମା ଅଛି, ଏହା ମଧ୍ୟ ଠିକ୍। ବୃତ୍ତ ଏକ ସରଳ ରେଖା ଦ୍ୱାରା ଗଠିତ। ବୃତ୍ତ ପ୍ରତ୍ୟେକ ବୃତ୍ତର ମାତ୍ର ଗୋଟିଏ ବ୍ୟାସାର୍ଦ୍ଧ ଅଙ୍କନ କରାଯାଏ, ଏଇଟା ହେଉଛି ଭୁଲ। କାହିଁକି ନା ଗୋଟିଏ ବୃତ୍ତର, ଦେଖିବା ଏଇଠି, ଗୋଟିଏ ବୃତ୍ତର କ'ଣ ନା ଅସଂଖ୍ୟ ସରଳ ରେଖା ହୋଇପାରିବ, ଅସଂଖ୍ୟ ବ୍ୟାସାର୍ଦ୍ଧ, ଭୁଲ କହିଲି, ଅସଂଖ୍ୟ ବ୍ୟାସାର୍ଦ୍ଧ ହୋଇପାରିବ। କାରଣ ବୃତ୍ତର କେନ୍ଦ୍ରବିନ୍ଦୁକୁ ବୃତ୍ତ ଉପରିସ୍ଥ ଯେକୌଣସି ଗୋଟେ ବିନ୍ଦୁ ସହିତ ଯୋଗ କରିଦେଲେ ସେ କ'ଣ ନା ବୃତ୍ତର ବ୍ୟାସାର୍ଦ୍ଧ ହୋଇଯିବ। ଏଠି ଗୋଟେ 2 ନମ୍ବର ଦେଇଛି, ଏଠି ବୃତ୍ତର କେନ୍ଦ୍ରବିନ୍ଦୁ କିଏ ନା ଖ, ତ ଏଠି ଲେଖିବ ଖ। ବୃତ୍ତରେ ଅଙ୍କାଯାଇଥିବା ବ୍ୟାସାର୍ଦ୍ଧର ନାମ କ'ଣ ନା ଖ କ। କେତେ ମାପିକି ଲେଖ, ସ୍କେଲ୍ ଦ୍ୱାରା ମାପିବ, ଲେଖିକି ଲେଖିବ। ଖ କ ବ୍ୟାସାର୍ଦ୍ଧକୁ ଖ ଦିଗରେ ବଢ଼ାଅ। ସେ ଦେଇଛି କ'ଣ ନା ଏଇ ଯେଉଁ ବ୍ୟାସାର୍ଦ୍ଧ ଅଛି ଆଉ ଖ ଦିଗରେ ମାନେ ଏଇପଟେ ଏମିତି ବଢ଼ା ହେବ। ବଢ଼ାଇବାରୁ ବୃତ୍ତକୁ ଯେଉଁ ବିନ୍ଦୁରେ ଛେଦ କରୁଛି ତାର ନାମ ଗ ଦିଅ, ଆର ନାମ ଦେଲେ ଗ। ବର୍ତ୍ତମାନ କ'ଣ ମିଳିଲା ନା ଗ କ ଗୋଟେ ରେଖାଖଣ୍ଡ ମିଳିଲା। ଆକୁ କ'ଣ କୁହାଯାଏ ନା ବ୍ୟାସ। ତାହେଲେ ବୃତ୍ତର ବ୍ୟାସର ଦୈର୍ଘ୍ୟ କେତେ ନା ସ୍କେଲ୍ ଦ୍ୱାରା ମାପିବ, ନହେଲେ କ'ଣ ନା ବ୍ୟାସାର୍ଦ୍ଧ, ବ୍ୟାସ ଗୋଟେ କ'ଣ ନା ଦୁଇଟା ବ୍ୟାସାର୍ଦ୍ଧକୁ ନେଇ ଗୋଟିଏ ବ୍ୟାସ ଗଠିତ। ତାହେଲେ ବୃତ୍ତର ଦୈର୍ଘ୍ୟ, ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଓ ବ୍ୟାସର ଦୈର୍ଘ୍ୟ ମଧ୍ୟରେ କ'ଣ ସମ୍ପର୍କ ନା ବ୍ୟାସାର୍ଦ୍ଧର ଦୈର୍ଘ୍ୟରେ ଯଦି ଆମେ 2 ଗୁଣି ଦେବା ତାହେଲେ ଆମେ କ'ଣ ନା ବ୍ୟାସର ଦୈର୍ଘ୍ୟ ପାଇପାରିବା। ତାପରେ ଆସିଲା ଅଭ୍ୟାସ ପ୍ରଶ୍ନୋତ୍ତର। ନେକ୍ସଟ କ୍ଲାସରେ ଆମେ ଅଭ୍ୟାସ ପ୍ରଶ୍ନୋତ୍ତର ଦେଖିବା। ଭିଡ଼ିଓଟି ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ।